ଆଜିଠୁ ଆରମ୍ଭ ହେଉଛି 2 ଦିନିଆ ସଟ୍ଡାଉନ୍। ସବୁଠୁ ଅଧିକ କରୋନା ପ୍ରଭାବିତ 11ଟି ଜିଲ୍ଲାରେ ଆଜି ଓ ଆସନ୍ତାକାଲି 2 ଦିନ ସଟ୍ଡାଉନ୍ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର। ଏହି 2 ଦିନ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ। ସ୍ୱାସ୍ଥ୍ୟସେବା, ଜଳ ଓ ବିଦ୍ୟୁତ୍ ଯୋଗାଣ, ଆରବିଆଇ ଭଳି ଆର୍ଥିକ ସଂସ୍ଥା, କ୍ଲିୟରିଂ ହାଉସ୍ ଓ ଏଟିଏମ୍ ଖୋଲା ରହିବ। ଏୟାରପୋର୍ଟ, ଷ୍ଟେସନ, ବସ୍ ଟର୍ମିନାଲ ସ୍ୱାଭାବିକ ଭାବେ କାମ କରିବ। ତେଣୁ ଏସବୁ ସ୍ଥାନରେ ନିୟୋଜିତ ଲୋକଙ୍କ ଉପରେ କୌଣସି ଯାଞ୍ଚ କଟକଣା ରହିବ ନାହିଁ। ଖାଦ୍ୟ ଯୋଗାଉଥିବା ସ୍ୱିଗି ଓ ଜୋମାଟୋ ଭଳି ସଂସ୍ଥାର ଡେଲିଭରି ବୟ ମଧ୍ୟ ବିନା ବାଧାରେ ଯାତାୟାତ କରିପାରିବେ। ଖବରକାଗଜ ହକରଙ୍କୁ ସକାଳ 5ଟାରୁ 8ଟା ଯାଏଁ ବିକ୍ରି ଅନୁମତି ମିଳିଛି। ଏଲ୍ପିଜି ହୋମ୍ ଡେଲିଭରି କରୁଥିବା କର୍ମଚାରୀ ମଧ୍ୟ ବିନା ବାଧାରେ ନିଜ କାମ କରିପାରିବେ। ତେବେ ପରିଚୟପତ୍ର ଓ ଭେହିକିଲ୍ ପାସ୍ ଦେଖାଇବାକୁ ପଡ଼ିବ। ଟ୍ୟାକ୍ସି, ଅଟୋ ଓ ଅନ୍ୟ ଜରୁରୀ ସେବାରେ କାର୍ଯ୍ୟରତ ଲୋକେ ପୋଲିସ ଦେଇଥିବା ପାସ୍ ବ୍ୟବହାର କରିପାରିବେ। ବାହାଘର ଓ ଶେଷକୃତ୍ୟ ପାଇଁ ପୋଲିସ ପାସ୍ ଦେବ। ଜରୁରୀକାଳୀନ ସ୍ଥିତିରେ 100କୁ ବା 100କୁ ଡାଏଲ୍ କରି ପାସ୍ ମିଳିପାରିବ। ସେପଟେ ସଟ୍ଡାଉନ୍ ପାଇଁ ଆଜି ଏବଂ ଆସନ୍ତାକାଲି ମଧ୍ୟ ବନ୍ଦ ରହିବ ମୋ ବସ୍ ସେବା। ପୁରା ଜୁନ୍ ମାସ ସାରା ପ୍ରତି ଶନିବାର ଓ ରବିବାର ମଧ୍ୟ ଏହା ବନ୍ଦ ରହିବ। ମୋ ବସ୍ ଚଳାଚଳ ଦାୟିତ୍ୱ ନେଇଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଦେଖନ୍ତୁ, ଏଥର ଯେଉଁ ସଟ୍ଡାଉନ୍ ଆମେ କରୁଛେ ଏବଂ ଗଲା 4-5 ମେରେ ଆମେ ଯେଉଁ ସଟ୍ଡାଉନ୍ କରୁଥିଲେ, ତା ଭିତରେ ଟିକେ ତଫାତ୍ ଅଛି। କାରଣ ଗଲାଥର ଯେଉଁ ନିର୍ମାଣ ସଂସ୍ଥା ଗୁଡ଼ିକ ବନ୍ଦ ଥିଲା, କଳକାରଖାନା ବନ୍ଦ ଥିଲା। ଏଥର ନିର୍ମାଣ ଗୁଡ଼ିକ ଚାଲିବ, କଳକାରଖାନା ଚାଲିବ ଏବଂ ଯେଉଁ ସରକାରୀ ଅନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଉଛନ୍ତି, ସେମାନେ ମଧ୍ୟ ସ୍ୱାଭାବିକ ଭାବେ ଚାଲିବେ। ଉଦ୍ଦେଶ୍ୟ ହେବ ଯେ ଅନାବଶ୍ୟକ ଭାବେ କେହି ବାହାରକୁ ବାହାରିବେନି, ଘରେ ରହିବେ ଏବଂ ଆମେ ଯେମିତି ସଂକ୍ରମଣକୁ ଗୋଟେ ବ୍ରେକ୍ ଦେଇପାରିବା, ସେଥିପାଇଁ ଉଦ୍ୟମ କରିବେ। ସେ ଦୃଷ୍ଟିକୋଣରୁ ଦ୍ୱୈତ ନଗରୀରେ ଆମେ ବ୍ୟାପକ ପୋଲିସ ମୁତୟନ କରିବୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଘରେ ରହିବା ପାଇଁ। ଯଦି ବାହାରକୁ ଆସିବେ, ପରିଚୟ ପତ୍ର ନେଇକି ଆସନ୍ତୁ। ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ମଧ୍ୟ ଦେଇଛୁ, କେଉଁମାନେ କେଉଁ ପ୍ରକାରରେ ବାହାରକୁ ଆସିପାରିବେ, କେଉଁମାନଙ୍କୁ ଅନୁମତି ଦିଆଯାଇଛି, ସେ ବିଷୟରେ ବିସ୍ତୃତ ଭାବେ ଦେଇଛୁ ଏବଂ ଗଣମାଧ୍ୟମ ମଧ୍ୟ ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇ ସାରିଲେଣି। ସେ ଅନୁସାରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ 48 ଘଣ୍ଟା ଆମେ ପୁରା ଭୁବନେଶ୍ୱର, କଟକକୁ ଏବଂ ଏଇ ଯେଉଁ 11ଟି ଜିଲ୍ଲା ଅଛି ତାକୁ ବନ୍ଦ କରିବା, ଯାହାଫଳରେ ରୋଗର ସଂକ୍ରମଣକୁ କମେଇ ପାରିବା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।